ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ମୁଁ ଏମିତି କେତୋଟି ଭୁଲ ବତେଇବି ପିଲାମାନେ, ଯେଉଁଟାକି ତୁମେମାନେ କରିବା ନ କଥା। ତ ପ୍ରାୟ ଷ୍ଟୁଡେଣ୍ଟ ଏମିତି ଭୁଲ କରନ୍ତି, ମୁଁ ମଧ୍ୟ ସେଇ ଭୁଲ କରିଛି। ଏକ୍ଜାମ୍ ହଲ୍ରୁ ଯେତେବେଳେ ପରୀକ୍ଷା ଦେଇକି ସେମାନେ ବାହାରକୁ ଆସନ୍ତି, ତ ସେଇ ଟାଇମ୍ରେ ସେମାନେ ଯେତେବେଳେ ଆନ୍ସାର୍ ଖୋଜି ବସନ୍ତି, ତ ସେଇ ଆନ୍ସାର୍ଟା ସେତେବେଳେ ଜଷ୍ଟ ଟିକିଏ ଟିକେ ତ ପିଲାମାନେ ଭୁଲ କରିଦିଅନ୍ତି। ତ କେଉଁ ଭୁଲ ତୁମେମାନେ କରିବା ଦ୍ୱାରା ସେଇଟା ଏମିତି ହେଉଛି, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ କେମିତି ଭୁଲ କରିଥିଲି, ତ ସେଇଟା ମଧ୍ୟ ପିଲାମାନେ ମୁଁ ଏ ଭିଡ଼ିଓରେ ବତାଇବି। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ପିଲାମାନେ। ପ୍ରତି ୟୁନିଭର୍ସିଟିର ପିଲା ଦେଖ ଏଇ ଭିଡ଼ିଓଟି। ତ ଦେଖ ପିଲାମାନେ, ତୁମମାନଙ୍କର କୋଶ୍ଚେନଟା କେମିତି ଆସିବ। ତ ପ୍ରତି ୟୁନିଭର୍ସିଟିର କ'ଣ କୋଶ୍ଚେନ ପେପରଟା ବହୁତ ସରଳ ଭାଷାରେ ପିଲାମାନେ ବନାଇଥାଏ ହେଲା। କେଉଁ ୟୁନିଭର୍ସିଟିର କୋଶ୍ଚେନ ପେପରଟା କେବଳ ଇଂରାଜୀରେ ଆସୁଛି ଏବଂ ଆନ୍ସରଟା ସେମାନେ ଓଡ଼ିଆରେ ଲେଖୁଛନ୍ତି, ତ କେଉଁ ୟୁନିଭର୍ସିଟିର କୋଶ୍ଚେନ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି। ଏଇଟା ଛାଡ଼, ଏବେ ଆମେ ପଏଣ୍ଟକୁ ଆସିବା ପିଲାମାନେ। ତ ତୁମେ କେଉଁ ଭୁଲ କରିବା ନ କଥା ଏବଂ ମୁଁ କେଉଁ ଭୁଲ କରିଥିଲି ଏବଂ ପରେ ମୁଁ ପସ୍ତେଇ ହେଲି ଯେତେବେଳେ ଏକ୍ଜାମ ହଲ୍ରୁ ପଳେଇ ଆସିଲି, ତ ତୁମକୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଠାରେ ମୁଁ କହୁଛି। ତ ଶୁଣ, ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣ। ତ ଯେତେବେଳେ ପିଲାମାନେ ତୁମକୁ କୋଶ୍ଚେନ ପେପର ଦିଆଯିବ, ତ ସେ ଟାଇମରେ ତୁମେ କ'ଣ କରିବ ପିଲାମାନେ? ହଠାତ୍ ତୁମେ ଆନ୍ସର ଲେଖିଦେବ ନାହିଁ। ଫାର୍ଷ୍ଟ କୋଶ୍ଚେନଟା କ'ଣ ଆସୁଛି, କେମିତି କେମିତି ସବୁ କୋଶ୍ଚେନ ପଡ଼ିଛି, ଫାର୍ଷ୍ଟ ତୁମମାନଙ୍କୁ ଦେଖିବାର ଅଛି, ଫାର୍ଷ୍ଟ ଟିକେ ପଢ଼ିବାର ଅଛି ଏବଂ ମନ ଧ୍ୟାନ ଦେଇକି ତୁମକୁ ସେଇ କୋଶ୍ଚେନର ଆନ୍ସରଟା ଲେଖିବାର ଅଛି। ତ ମୋର ଭୁଲ କ'ଣ ଥିଲା ପିଲାମାନେ, ତ ମୁଁ ତୁମକୁ ସେୟାର କରୁଛି। ଦେଖ, ମୁଁ କୋଶ୍ଚେନଟା ଫାର୍ଷ୍ଟ ଦେଖି ଦେଉଥିଲି ଜଷ୍ଟ ଟିକିଏ, ତାପରେ ମୁଁ ଆନ୍ସରଟା ଲେଖା ଷ୍ଟାର୍ଟ କରିଦେଉଥିଲି ହେଲା। ତାପରେ କୋଶ୍ଚେନ ଦେଖୁଥିଲି, ଆନ୍ସରଟା ଷ୍ଟାର୍ଟ କରୁଥିଲି। ଏମିତି ମୁଁ ଠିକ୍ ସେ କୋଶ୍ଚେନଟା ପଢ଼ୁନଥିଲି। ତ ଏଇ ଭୁଲ ତୁମେ ଫାର୍ଷ୍ଟ କରିବନି। ଗୋଟିଏ ଭୁଲ ଦେଖ, ଫାର୍ଷ୍ଟ ମାନେ କୋଶ୍ଚେନ ଯେତେବେଳେ ଦିଆଯିବ, ତ ସେଇ କୋଶ୍ଚେନର 2 ମିନିଟ୍ କିମ୍ବା 1 ମିନିଟ୍ ମାନେ କୋଶ୍ଚେନଟା କ'ଣ ଆସୁଛି ଫାର୍ଷ୍ଟ ଦେଖିବ। ଏଇ ଭୁଲ ହେଲା, ଏଇଟା ଗୋଟେ ଫାର୍ଷ୍ଟ ଦେଖ। ତାପରେ ସେକେଣ୍ଡ ଭୁଲ ପିଲାମାନେ କ'ଣ କରନ୍ତି ଦେଖ, ମୁଁ ମଧ୍ୟ ଯେଉଁ ଭୁଲଟା କରିଥିଲି। ତ ପିଲାମାନେ, ଯେଉଁ ଏକ୍ଜାମରେ ଯେଉଁ ଫୁଲ୍ ଫର୍ମ ଗୁଡ଼ାକ ପଡ଼ିଥାଏ ଯେଉଁ ହେଲା ସମ୍ପୂର୍ଣ୍ଣ ନାମ, ଯେମିତିକି ମୋର ମନେ ଅଛି ପିଲାମାନେ, ତ ଯେଉଁ ତୁମମାନଙ୍କ HIV, ଏଚ୍ଆଇଭିର ଫୁଲ୍ ଫର୍ମ ପିଲାମାନେ ତୁମେ ସମସ୍ତେ ଜାଣିଛ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତ ଏଠାରେ ମୁଁ କ'ଣ କରିଦେଇଥିଲି ପିଲାମାନେ? ହରବରରେ ମୁଁ ଲେଖିଦେଇଥିଲି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯେଉଁଟାକି ଭୁଲ ଆନ୍ସର। ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ତ ଠିକ୍ ଅଛି, ବଟ୍ ସେଠାରେ ଭାଇରସ୍ ହେବା ଦରକାର, ମୁଁ ସିଣ୍ଡ୍ରୋମ୍ ଲେଖିଦେଇଥିଲି। ଠିକ୍ ସେମିତି ଆଉ ଗୋଟିଏ ଭୁଲ ପିଲାମାନେ ମୁଁ କରିଥିଲି। ଦେଖ, ତୁମମାନଙ୍କର ଯେଉଁ କ'ଣ ରହିଅଛି PWD, PWର ଫୁଲ୍ ଫର୍ମ ଯେଉଁ ହେଲା ବା ଷ୍ଟାଣ୍ଡ ଫର୍ PWD। ତ ପିଲାମାନେ, ଏହାର ଫୁଲ୍ ଫର୍ମ କ'ଣ ହେବ? PWDର ଫୁଲ୍ ଫର୍ମ ନା ପାର୍ସନ୍ସ ୱିଥ୍ କ'ଣ ଡିଜାବିଲିଟି। ତ ଏଠାରେ ମୁଁ ପିଲାମାନେ କ'ଣ ଲେଖିଦେଇଥିଲି? ପବ୍ଲିକ ୱିଥ୍ ଡିଜାବିଲିଟି ହେଲା। ତ ଜଷ୍ଟ ଟିକେ ଟିକେ ଭୁଲ ପିଲାମାନେ ଏମିତି ମାନେ କରିବ, ସେଇଟା ଲେଖିଦେଇଥିବ, ବଟ୍ ଯେତେବେଳେ ଏକ୍ଜାମ ହଲ୍ରୁ ବାହାରକୁ ଆସିବ ତୁମେ ସେତେବେଳେ ଜାଣିପାରିବ କି ଛିସ୍, ମୁଁ ଏଇଟା କରିଦେଲି। ମୋ କଥା ବୁଝିପାରୁଛ ନା ତୁମେ ଯେଉଁଟା ବି ପିଲାମାନେ କହୁଛି? ଏଥିପାଇଁ ଯେଉଁ ଫୁଲ୍ ଫର୍ମ ଯେଉଁ ଗୁଡ଼ାକ ଆସୁଛି ପିଲାମାନେ, ସେଇ ଫୁଲ୍ ଫର୍ମ ଠିକ୍ ସେ ଧ୍ୟାନ ଦେବ। ଏଇଟା ତ ସେଇଟା ତ ଟିକେ ଭାବି ଚିନ୍ତିକି ଲେଖିବ ହେଲା। ଏମିତିକି ମୋ ଭଳିଆ ତୁମେ ମାନେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସର ଯେଉଁ ଏଚ୍ଆଇଭିର ଫୁଲ୍ ଫର୍ମକୁ ତୁମେ ମାନେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ଲେଖିଦେବନି, କିମ୍ବା ତୁମମାନଙ୍କର ଯେଉଁ PWDର ଫୁଲ୍ ଫର୍ମ ଯେଉଁ ତୁମମାନଙ୍କର ରହିଅଛି କ'ଣ, ତୁମମାନଙ୍କର ଯେଉଁ ପବ୍ଲିଶ, ହଁ ସରି, ତୁମମାନଙ୍କର ଯେଉଁ ରହିଅଛି କ'ଣ ପାର୍ସନ୍ସ ୱିଥ୍ ଡିସାବିଲିଟି ଯେଉଁ ରହିଅଛି, ପବ୍ଲିକ ୱିଥ୍ ଡିସାବିଲିଟି କେତେବେଳେ ହେଲା କରିଦେବନି ପିଲାମାନେ। ଗୋଟିଏ ଟିକିଏ ଭୁଲ ପାଇଁ ତୁମମାନଙ୍କର ଗୋଟିଏ ମାର୍କ ପିଲାମାନେ ଚାଲିଯିବ। ମୋର କଥା କହି ତୁମେ ବୁଝିପାରୁଛ ନା ନାଇଁ ପିଲାମାନେ? ତୁମେ ଗୋଟିଏ ଜିନିଷ ଦେଖ ପିଲାମାନେ, ତ ଯେଉଁ ପିଲାମାନେ ହେଲା ତ ଏକ୍ଜାମରେ ପାସ୍ ମାର୍କ କେତେ ସେମିଷ୍ଟାର ଏକ୍ଜାମରେ? ତ ସେମିଷ୍ଟାର ଏକ୍ଜାମରେ ପାସ୍ ମାର୍କ ତୁମମାନଙ୍କର 40 ମାର୍କ ହେଲା। ତ 40 ମାର୍କ ପାସ୍ ମାର୍କ, ଯଦି କୌଣସି ବ୍ୟକ୍ତିର ଯଦି 39 ମାର୍କରେ ଯଦି ବ୍ୟାକ୍ ଲାଗିଯାଉଛି, କେବଳ ଗୋଟିଏ ମାର୍କ କିମ୍ବା 2 ମାର୍କରେ ଯଦି ବ୍ୟାକ୍ ଲାଗିଯାଉଛି, ସେତେବେଳେ ପିଲାକୁ ବହୁତ ପିଲାମାନେ ବାଧିଥାଏ, ପିଲାମାନେ ନିଜକୁ ବହୁତ ଖରାପ ଲାଗିଥାଏ। ଠିକ୍ ଏମିତି ପିଲାମାନେ ଏଇ ପରୀକ୍ଷାଟା ମଧ୍ୟ ଏଇଟା ଯେଉଁ ମୁଁ ତୁମକୁ କହୁଛି, ତୁମେ ଏତେ ଇଜି କୋଶ୍ଚେନ୍ ଜାଣିଛ ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ, ବଟ୍ ଟିକେ ତୁମ ଗଲତି ଯୋଗୁଁ, ଟିକେ ମାଇଣ୍ଡ ତୁମେ ୟାର ସିୟାର କରିବା ଯୋଗୁଁ ତୁମେ ଲେଖିଦେଲ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯେଉଁଟାକି ଆନ୍ସରଟା ରାଇଟ୍ ଆନ୍ସର ହେବ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଯେତେବେଳେ ତୁମେ ଏକ୍ଜାମ ହଲ୍ରୁ ବାହାରକୁ ଆସୁଛ, ସମସ୍ତେ ସାଙ୍ଗମାନେ କହୁଛନ୍ତି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ହେବ, ତୁ ସିଣ୍ଡ୍ରୋମ୍ କ'ଣ ପାଇଁ ଲେଖିଛୁ? ବୁଝିପାରୁଛ ନା ନାଇଁ? ଏମିତି ଭୁଲ ଜମାରୁ କେତେବେଳେ ବି କରିବନି ପିଲାମାନେ। ଏବଂ ତୁମେ ଗୋଟିଏ ଜିନିଷ ମନେ ରଖ ପିଲାମାନେ, ତ ତୁମେ ଯେତେବେଳେ ଏକ୍ଜାମ ହଲ୍କୁ ଯାଉଛ, ସେତେବେଳେ ତୁମର ପୁରା ମାଇଣ୍ଡ ପୁରା କୁଲ୍ ଥିବା ଦରକାର। ତୁମେ ଭାବିବ ମୁଁ ଯାହା ମଧ୍ୟ ପଢ଼ିଛି ଠିକ୍ ପଢ଼ିଛି, ମୋ ଦ୍ୱାରା ଯାହା ହେଇଛି ମୁଁ ପଢ଼ିଛି, ଏକ୍ଜାମଟା ମୁଁ ଭଲ କରିବି। କେତେବେଳେ ବି ଏମିତି ତୁମମାନଙ୍କ ଥିଙ୍କିଂ ଆଣିବ ନାହିଁ କି ମୋ ଏକ୍ଜାମଟା ଖରାପ ହେବ, ମୁଁ କିଛି ପଢ଼ି ନାହିଁ।
ଆରେ ତୁମେ ଯାହା ପଢ଼ିଛ ଠିକ୍ ପଢ଼ିଛ, ହେଲା, ସେଥିରୁ କୋଶ୍ଚେନଟା ଆସିବ, ତୁମେ ଲେଖିବ। ତ କେତେବେଳେ ବି ତୁମେ ଏମିତି ଭାବିବନି ପିଲାମାନେ। ଏବଂ ମୁଁ ତୁମକୁ ଯେଉଁ ଭୁଲ କହିଲି, ତ ସେଇ ଭୁଲ କେତେବେଳେ ବି ପିଲାମାନେ କରିବନି ଏବଂ ଧ୍ୟାନ ଦେବ ସବୁବେଳେ। ଯେତେବେଳେ ସବୁ କୋଶ୍ଚେନ ଆନ୍ସର ତୁମେ କରିସାରୁଛ, ତ ସେ ଟାଇମ୍ରେ କ'ଣ କରିବ? ଖାତାକୁ ଟିକେ ନଜର ପକାଇଦେବ, ମୁଁ କେଉଁଟା ଭୁଲ ଲେଖିଛି, କେଉଁଟା ଠିକ୍ ଲେଖିଛି। ଯାହାଦ୍ୱାରା କି ଯଦି ତୁମମାନଙ୍କର ଏକ୍ଜାମ୍ପଲ୍ ହିସାବରେ ମୁଁ ଯଦି ନେବି, ତ ତୁମମାନଙ୍କର ଯେଉଁ PWD, PWDର ଫୁଲ୍ ଫର୍ମ କ'ଣ ପିଲାମାନେ? ପାର୍ସନ୍ସ ୱିଥ୍ ଡିଜାବିଲିଟି ଯେଉଁ ରହିଅଛି, ଭିନ୍ନକ୍ଷମ ବ୍ୟକ୍ତି ଓଡ଼ିଆରେ ଯେଉଁ। ତ ଯଦି ଏଇଟା ମୁଁ ଯଦି ଯେଉଁ ଲେଖିଦେଇଥିଲି ପିଲାମାନେ, ଯେଉଁ ପବ୍ଲିକ୍ ୱିଥ୍ ଡିଜାବିଲିଟି, ତ ଏଠାରେ ଯଦି ମୁଁ ଟିକିଏ ଯଦି କୋଶ୍ଚିନ୍ଟା ଧ୍ୟାନ ଦେଇଥାନ୍ତେ, ତାହେଲେ ଛିସ୍, ମୁଁ ପବ୍ଲିକ୍ କ'ଣ ପାଇଁ ଲେଖିଛି, ଏଠାରେ ହେବ ପାର୍ସନ୍ସ ୱିଥ୍ ଡିଜାବିଲିଟି, ଭିନ୍ନକ୍ଷମ ବ୍ୟକ୍ତି, ଏମିତି ମୁଁ ଲେଖି। ତ ଯଦି ତୁମେ କୋଶ୍ଚିନ୍ଟା ଟିକେ ଯଦି ଲେଖି ସାରିଲା ପରେ, ସବୁ କୋଶ୍ଚିନ୍ ଆନ୍ସର୍ ଦେଇ ସାରିଲା ପରେ, ତାପରେ ଯଦି କୋଶ୍ଚିନ୍ଟା ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି, ଯଦି ଟିକେ ନଜର ପକାଇଦେଲ ପିଲାମାନେ, ତାହେଲେ ଜମାରୁ ଏମିତି ତୁମେ ଭୁଲ କେତେବେଳେ ବି କରିବ ନାହିଁ ପିଲାମାନେ। ତ ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ଇନଫର୍ମେଟିଭ୍ ବହୁତ ହେଇଥିବ, ବହୁତ ହେଲ୍ପଫୁଲ୍ ହେଇଥିବ। ତ ଡେଫିନେଟଲି ପିଲାମାନେ ନିଜକୁ ଭଲ ଲାଗିଥିବ। ଏବଂ ମୁଁ ଯେମିତି ଭୁଲ କରିଥିଲି, ତୁମେମାନେ କିଏ ଷ୍ଟୁଡେଣ୍ଟ ଏମିତି ଭୁଲ କରିଛ, ଡେଫିନେଟଲି କମେଣ୍ଟ କରିକି ନିହାତି ଜଣାଇବ ପିଲାମାନେ। ତୁମମାନଙ୍କର ଏକ୍ଜାମଟା ପିଲାମାନେ ପାଖେଇ ଆସୁଛି, ସିଲେକ୍ଟିଭ କ୍ୱେଶ୍ଚନ୍ ଆଜି ଆମେ ଦେବା, ହେଲା। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye, bye bye.